Dharmistha Raut, Government High School, Gandhara. Dharmistha Raut, Government High School, Gandhara.
Hello friends, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଇଟା ଦେଖୁନ୍, ଆଜ୍ ଧର୍ମିଷ୍ଠାକେ ପ୍ରାଇଜ୍ ଦେବେ, ସେଥିର୍ଲାଗି ଆମେ ଇଟା GM office ପାଖେ ଗୋଟେ କ୍ଲବ୍ ଅଛେ, ସେଠାନ୍କେ ଇଟା ଆସିଛୁଁ। ଆଉ ସେନେ ବୃତ୍ତି ଥି ଯେନ୍ ଯେନ୍ ଛୁଆମାନେ ପାସ୍ ହେଇଛନ୍, ସେମାନଙ୍କୁ ଇଟା ପ୍ରାଇଜ୍ ଦଉଛନ୍ କହୁଁ ଦେବେ। ଆଉ ରିଟାୟାର୍ ହେଇଥିବା ଟିଚର୍ମାନଙ୍କୁ ବି ଇଟା ପ୍ରାଇଜ୍ ଦେବେ, ତାଙ୍କୁ ସମ୍ମାନିତ କରିବେ କହୁଁ। ତ ଏଇଟା ଆମେ ଆସିଛୁଁ। ଆଉ ଏଇଟା ପ୍ରାଇଜ୍, ଏଇଟା ବୃତ୍ତି ଥି ପାସ୍ ହେଇଥିବା ଛୁଆମାନଙ୍କୁ ଏଇଟା ଫାଷ୍ଟ ପହିଲି ଥର ପହେଲା କରି ପ୍ରାଇଜ୍ ଦେଲେ, ଆଉ ତାର୍ ପରେ ଟିଚର୍ମାନଙ୍କୁ ଦେବେ କହୁଁ।
Savana Barla, NSC Government High School. Omkar Barik, Government UPS, Phalcharipa. Omkar. Dharmistha Raut, Government High School, Gandhara. Dharmistha Raut, Government High School, Gandhara. Jessica Nanda, Jessica Nanda, Government Primary School, Biju Colony, OTM Government Primary School, Samrat Kumar Das.
ନିକଟ ଅତୀତରେ ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ, ତା ସଙ୍ଗେ ସଙ୍ଗେ ଆଗରୁ ଅବସର ନେଇଆସିଥିବା କିଛି ଶିକ୍ଷକ ଶିକ୍ଷୟିତ୍ରୀ, ଏଇ ଛଅଟା କ୍ଲଷ୍ଟର।
ଫଟୋ ଉଠେଇଛ। ଆଉ ଏଇଟା ଦେଖୁନ୍, ଇନେ ଏଇଟା ଗ୍ରୁପ୍ ଫଟୋ ନେଉଛନ୍। ଆଉ ଏତ୍କି ସବୁ ଛୁଆମାନେ ଏଇଟା ବୃତ୍ତି ପାଇଛନ୍। ସବୁ ସ୍କୁଲନୁ ଆସିଥିଲେ, ମାନେ ବ୍ରଜରାଜନଗର ସର୍କଲର ଯେତିକି ସ୍କୁଲ ଅଛି, ସବୁ ସ୍କୁଲନୁ ଏଇଟା ଛୁଆମାନେ ଆସିଥିଲେ। ଆଉ ଏଇଟା ପ୍ରାଇଜ୍ ଦେଇ ସାରିଲା ପରେ ଏଇଟା ଗ୍ରୁପ୍ ଫଟୋ ନଉଛନ୍। ଆଉ ଏଇଟା ଦେଖୁନ୍, ଏଇଟା ଏଖେନ୍ ମାଷ୍ଟରମାନକେ, ଏଇଟା ଟିଚରମାନଙ୍କୁ ଏଇଟା ସମ୍ମାନିତ କରୁଛନ୍, ରିଟାୟାରମେଣ୍ଟ ଟିଚରମାନଙ୍କୁ। ଧର୍ମିଷ୍ଠା ଏଇଟା 2 ନମ୍ବର ଥର ବୃତ୍ତି ପାଇଛେ। 3 କ୍ଲାସେ ପାଇଥିଲା ଆଉ 5 କ୍ଲାସେ, 3 କ୍ଲାସେ ବି ଇନେ ହେଇ ଜାଗା ଥିନ ତାହାଙ୍କୁ ପ୍ରାଇଜ୍ ଦେଇଥିଲେ। ଆଉ ଏଇଟା 5 କ୍ଲାସେ ବି ଏଇଟା ତାଙ୍କୁ ଏଇଟା ହେଇ ଜାଗା ଥିନ ପ୍ରାଇଜ୍ ଦଉଛନ୍। ଆଉ ଖାନା ପିନାର ବି ସବୁ ସୁବିଧା କରିଥିଲେ। ପହଲା ଥର 3 କ୍ଲାସ୍ ବୃତ୍ତି ପାଇଥିଲା ଥି ମୁଇଁ ନି ଯାଇ। ଆଉ ଏଇଟା 5 କ୍ଲାସ୍ର ବୃତ୍ତି ଥି ପାଇଲା ପ୍ରାଇଜ୍ ବୋଲେ ଯାଇଥିଲି। ଏଇଟା ସବକର୍ ମା ବାପା ମାନେ ଆସିଛନ୍ କହିଲେ ବୋଲେ ଏଇଟା ମୁଇଁ ବି ଯାଇଥିଲି କହୁନ୍। ଆଉ ବହୁତ ବଢ଼ିଆ ଲାଗ୍ଲା, ଖାନା ପିନା ବି ଭଲ୍ ଦେଇଥିଲେ।
ଆଉ ସେ 1/3/1998 ମସିହାରେ ସହକାରୀ ଶିକ୍ଷୟିତ୍ରୀ ଭାବେ ମହଦା ପ୍ରାଥମିକ ବିଦ୍ୟାଳୟ ବରପାଲିଠାରେ ଶିକ୍ଷକତା ଜୀବନ ଆରମ୍ଭ କରି ପରବର୍ତ୍ତୀ କାଳରେ ବିଭିନ୍ନ ବିଦ୍ୟାଳୟରେ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ନିଷ୍ଠାର ସହ ପ୍ରତିପାଦନ କରିପାରିଛନ୍ତି। ଶେଷରେ
ମହାଶୟ 5/1994 ମସିହାରେ ସହକାରୀ ଶିକ୍ଷୟିତ୍ରୀ ଭାବରେ କାଳୀନଗର ପ୍ରାଥମିକ ବିଦ୍ୟାଳୟରେ ଶୈକ୍ଷିକ ଜୀବନ ଆରମ୍ଭ କରିଛନ୍ତି। ଆପଣଙ୍କ ଶୈକ୍ଷିକ ଜୀବନର ଅବଧି ମଧ୍ୟରେ ଆପଣଙ୍କର ଛାତ୍ର ବତ୍ସଳତା, ଶିକ୍ଷାଦାନ ପ୍ରଣାଳୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଖୁବ୍ ଆଦୃତ ହୋଇଥାଏ। ପରିଶେଷରେ 31/8/2025 ମସିହାରେ ସହକାରୀ ଶିକ୍ଷୟିତ୍ରୀ ଭାବେ ସରକାରୀ ଉଚ୍ଚ ବିଦ୍ୟାଳୟ ଗଣଭରାରୁ ଅବସର ଗ୍ରହଣ କଲେ।